ମୁଁ ଆଜ୍ଞା ଓଡ଼ିଶାବାସୀଙ୍କ କତିରେ କୃତଜ୍ଞ। ଓଡ଼ିଶାବାସୀ ମୋ ସାଙ୍ଗରେ ସମେତ ମୋତେ ସହଯୋଗ କରିଛନ୍ତି। ସବୁ ମିଡ଼ିଆ ଭାଇମାନେ ମୋତେ ସହଯୋଗ କରିଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। ମୁଖ୍ୟ କଥା, ମୁଁ ନ୍ୟାୟ ଏପର୍ଯ୍ୟନ୍ତ ପାଇନି, ଯେହେତୁ ଆପଣଙ୍କର ଆସାମୀ, ମୁଖ୍ୟ ଆସାମୀ ଓଡ଼ିଶା ବର୍ତ୍ତମାନ ଖୋଲା ବଜାରରେ ବୁଲୁଛନ୍ତି। ମୁଁ ଯାହା ନାଁରେ ଆଜ୍ଞା ଏଫଆଇଆର୍ ଦେଇଛି, ସେମାନେ ଏପର୍ଯ୍ୟନ୍ତ ଆଜ୍ଞା ଆରେଷ୍ଟ ହେଇନାହାନ୍ତି। ଗୋଟେ ପ୍ରଶାନ୍ତ ସେଠୀ, ସରୋଜ ସାହୁ ଯେଉଁମାନେ ରହିଲେ, ସେଇଦିନ ଯେଉଁଦିନ ସେମାନେ ଆରେଷ୍ଟ ହେବେ, ମୁଁ ସେଦିନ ଟିକେ ଖୁସି ହେବି।
ଯିଏ ଆରେଷ୍ଟ ହେଇଛନ୍ତି, ଏତଲାରେ ଆପଣ ଯୋଉ ନାଁ ଲେଖିଥିଲେ ତାଙ୍କ ନାଁ ଅଛି ନା ଇଏ ତା ବାହାରେ?
ଏ ଯେଉଁ ଲୋକଟି ହେଇଛନ୍ତି, ତାଙ୍କ ନାଁ ଏ ପିଲାର ନାହିଁ।
ନାହିଁ?
ନାହିଁ।
ସବୁ ଆରେଷ୍ଟ କରିଛନ୍ତି?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ଯୋଉ କହୁଛନ୍ତି ଆପଣ ଏବେ କହୁଥିଲେ, ଏଠି ଆମେ ଶୁଣିଲୁ ଯେ ମହାକାଳପଡ଼ା ଥାନା ଅଧିକାରୀ ଯାହା ଯାହା କରିଛନ୍ତି ତା ଗୋଟେ ମାନେ ସେ ଆଇନ ପରିସରକୁ ଆସିବା ଦରକାର, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଆପଣ କ'ଣ କହୁଛନ୍ତି ସେ ବିଷୟରେ?
ନାଇଁ, ମୁଁ ତ ଆଜି ସାର୍ଙ୍କୁ ଯାଇଥିଲି ଭେଟିବା ପାଇଁ। ମୁଁ ମୋବାଇଲ ଆଣିଲି, ମୁଁ ସାର୍ଙ୍କ ସହିତ କଥା ହେଇଛି। ମୁଁ କହିଲି, ଆଜ୍ଞା ଦେଖନ୍ତୁ, ଯେଉଁ 20-25 ଜଣ ରହିଛନ୍ତି, ମୋ ଝିଅକୁ ଟଣା ଘୋଷରା କରିଛନ୍ତି, ଆପଣ ନ ବାନ୍ଧିବା ଯାକେ ମୁଁ ଆପଣଙ୍କ ସାଙ୍ଗରେ କିଛି ସମ୍ପର୍କ ନାହିଁ। ଆପଣ ତାଙ୍କୁ ବାନ୍ଧିବା ପାଇଁ ତୁରନ୍ତ ବ୍ୟବସ୍ଥା କରନ୍ତୁ। ଆପଣ ମୋତେ କହୁଛନ୍ତି ମୋବାଇଲ ଥୋଇ ଦେଇ ଯାଇଛନ୍ତି ଘରେ, ଆପଣ ଦେଖନ୍ତୁ ସେ କେଉଁଠି ଅଛନ୍ତି, ତାଙ୍କୁ ଯଦି ଆରେଷ୍ଟ କରିବେ, ମୁଁ ତାହେଲେ ଆଜ୍ଞା ଖୁସି ହେବି।
ଆଚ୍ଛା, ଆଗକୁ କ'ଣ ରହିବ?
ଦଫା ଲଗାଯାଇଥିଲା, ଆଗକୁ ତାକୁ କାଟି ଦିଆଗଲା। ତ ଭାବୁଛନ୍ତି କ'ଣ, କିଏ କାହିଁ ଲଗେଇଥିଲା?
କେଉଁ ଦୃଷ୍ଟିରୁ ଆଜ୍ଞା ଚାପ ପଡ଼ିଥିବ, ମୁଁ ସେ କଥା କହିପାରୁନି। ମୁଁ ମୋହନ ମାଝୀ କତିରେ ନିବେଦନ କରିଛି, ସିଏ ହେଉଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ମୁଁ ତାଙ୍କୁ ହାତ ଯୋଡ଼ି ନେହୁରା ହେଉଛି, ମୋର ଦରକାର ନ୍ୟାୟ। ମୋତେ ନ୍ୟାୟ ଦେଲେ ମୁଁ ଭାରି ଖୁସି ହେବି।
ଆଗକୁ କ'ଣ ଲଢ଼େଇ ହବ? ଆଇନଗତ ଲଢ଼େଇ କେମିତି ଆଗକୁ?
ନାଇଁ, ଆଇନଗତ ଆଜ୍ଞା ଲଢ଼େଇ ହେବ।
ଝିଅ ଯେମିତି କାମ କରୁଥିଲା ସେମିତି ସେଇ
ଆଜ୍ଞା, ଜୋରଦାର ଲଢ଼େଇ ହେବ। କାମ ଆମେ କରିବୁ ସାଧାରଣ ଲୋକଙ୍କର। ସାଧାରଣ ଲୋକ ଯେହେତୁ ମୋ ଝିଅକୁ ଆଜ୍ଞା ଭୋଟ ଦେଇଛନ୍ତି, ମୁଁ 30 ବର୍ଷର ବିଜେପି କର୍ମୀ, ମୋତେ ଯେଉଁ ଅବହେଳା କରାହେଇଛି, ମୁଁ ଆଜ୍ଞା ତାର ପ୍ରତିବାଦ କରୁଛି। ଜିନିଷ ହେଉଛି ସାଧାରଣ ଲୋକଙ୍କର ଆଜ୍ଞା ମୋର କାମ ହେବା ଦରକାର।
ଆପଣଙ୍କ ସାଙ୍ଗରେ କିଏ ଲାଗିଥିଲା?
ଶୁଣନ୍ତୁ ଆଜ୍ଞା, ମୁଁ ସେ ବାଟକୁ ଯାଉନି ଆଜ୍ଞା। ମୋ ପୁଅ ଏପର୍ଯ୍ୟନ୍ତ ବେଲ୍ ହେଇନି। ମୋ ପୁଅ ବେଲ୍ ହେଇସାରୁ। ମୁଁ ଆଜ୍ଞା କହିବା କଥା ହେଉଛି, ମୋର ନ୍ୟାୟ ଦରକାର, ମୁଁ ନ୍ୟାୟ ପାଇବାଟା ଦରକାର। ଯେଉଁମାନେ
ଭିଡ଼ିଓ ଦେଖୁଛେ, ବିଡ଼ିଓଙ୍କ ସାଙ୍ଗରେ ଯୋଉ ଆଲୋଚନା ହବ, ସେମିତି ଗଣ୍ଡଗୋଳ ଭଳି ଦେଖାଯାଉଛି।
ଶୁଣନ୍ତୁ, ସେ କଥା ବିଡ଼ିଓଙ୍କୁ ଆଜ୍ଞା ପଚାରନ୍ତୁ, ସେ ବିଡ଼ିଓ ସେ କଥାଟାର ଉତ୍ତର ଦେବେ, ଆଉ ସାଧାରଣ ଓଡ଼ିଶାବାସୀ ତାର ଉତ୍ତର ଦେବେ।
ବହୁ ଦିନ ବହୁ ଚକଡ଼ା ମନ୍ଥା ପରେ ଝିଅର ଆଜି ବେଲ୍ ହେଇଛି, କେତେ ଖୁସି ଅଛନ୍ତି ନା?
ନାଇଁ, ଖୁସି ତଥାପି ମୋ ପୁଅ ଅଛି ଆଜ୍ଞା ଭିତରେ। ମୋ ପୁଅ ବି ଛୋଟ ପାଠ ପଢ଼ା ପିଲା, ତାକୁ ଜବରଦସ୍ତ ଉଠେଇ ନେଇଯାଇ ତାକୁ କେସ୍ ହେଇଛି ଆଜ୍ଞା। ସେଟାକୁ ଆପଣମାନଙ୍କର ସେ ପିଲା ପୁଅ, ମୋର ବି ପୁଅ, ଓଡ଼ିଶା ସାରା ବି ପୁଅ। ମୋର ନ୍ୟାୟ ଦରକାର। ମୁଁ ମୋହନ ମାଝୀ ସରକାରଙ୍କୁ ନ୍ୟାୟ ମାଗୁଛି, ମୋତେ ନ୍ୟାୟ ଦିଅନ୍ତୁ। ସେ ତାଙ୍କ ଝିଅ, ସିଏ ବି ଦିନେ ଆପଣଙ୍କର ସରପଞ୍ଚ ହେଇଥିଲେ।
ବେଲ୍କୁ ଆପଣ ନ୍ୟାୟ ବୋଲି ଭାବୁନାହାନ୍ତି?
ଆଜ୍ଞା, ନ୍ୟାୟ ବୋଲି ମୁଁ ଭାବୁନି। କାହିଁକି ଭାବୁଛି ନା ଭାବିନି କେମିତି ଆଜ୍ଞା? ଆଉ ଟିକେ ରହିଛି। ମୋ ପୁଅ ଯେତେବେଳେ ଯେପର୍ଯ୍ୟନ୍ତ ଆଜ୍ଞା ବେଲ୍ ନ ହେଇଛି, ମୁଁ ସେ ବାବଦରେ ଟିକେ ମୋ ମାନସିକ ଚିନ୍ତା ଭଲ ନାହିଁ।